ଆଚ୍ଛା, ଯେତେବେଳେ ଗୋଟେ ପିଲାର ଡ୍ୟୁଜ୍ ରହିଗଲା, ସେତେବେଳେ ଅଭିଭାବକମାନଙ୍କୁ ଡାଇରେକ୍ଟ ଫୋନ୍ କରାହେଉଛି, ଆପଣଙ୍କର ପଇସା ଡ୍ୟୁ ରହିଲା, ଆପଣ ଦିଅନ୍ତୁ, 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 ନୋଟିସ୍ ଦିଆହେଉଛି। କିନ୍ତୁ ପିଲା କ'ଣ ପଢ଼ୁଛି କ'ଣ ନାହିଁ, କେବେ ଆପଣ କୌଣସି ସ୍କୁଲରୁ କେବେ ଗୋଟେ କୌଣସି ପ୍ୟାରେଣ୍ଟସ୍କୁ ଫୋନ୍ ଆସିନଥିବ କି ଆପଣଙ୍କ ପିଲା ପଢ଼ୁନି, ଆପଣଙ୍କ ପିଲା ଏଇଥିରେ ୱିକ୍ ଅଛି, ଆପଣ ଟିକେ ଦେଖନ୍ତୁ, ନହେଲେ ତାଙ୍କୁ ଟ୍ୟୁସନ୍ ଦିଅନ୍ତୁ, ଏଇ ଟାଇପ୍ର ପିଲା କ୍ୟାଚ୍ କରିପାରୁନି, ଏଇ ଜିନିଷ କହୁନାହାନ୍ତି। ବ୍ୟାନରରେ ଲେଖାଯାଉଛି, ବଡ଼ ବଡ଼ ଅକ୍ଷର ଲେଖା ହେଉଛି ର୍ୟାଙ୍କ ହୋଲ୍ଡର ଯେଉଁମାନେ ଅଛନ୍ତି, ଆଇଦର ସେମାନେ ସେଇ କୋଚିଙ୍ଗ ସେଣ୍ଟର୍ ପାସ୍ ଆଉଟ୍ କି ନାହିଁ ଭଗବାନ ଜଣା, କିନ୍ତୁ ସେଇ କୋଚିଙ୍ଗ ସେଣ୍ଟର୍ ମାନଙ୍କରେ ବଡ଼ ବଡ଼ ବ୍ୟାନର ମାରୁଛନ୍ତି। ଆଉ ଅଭିଭାବକମାନେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କମାନଙ୍କୁ କହୁଛନ୍ତି ଆମ କୋଚିଙ୍ଗ ସେଣ୍ଟର୍ ଆସନ୍ତୁ, ଅମକ ଆସନ୍ତୁ, ସମକ ଆସନ୍ତୁ, କିନ୍ତୁ ଆସୁଛନ୍ତି ପିଲା, ଯାଉଛନ୍ତି, ପାଠ ପଢ଼ିବାକୁ ବି ଯାଉଛନ୍ତି, କିନ୍ତୁ ରେଜଲ୍ଟ ଦେଖିଲା ବେଳକୁ ଆପଣ ପ୍ରାୟ ରେଜଲ୍ଟ ଦେଖିବେ ନିଲ୍ ଆସୁଛି। ନିଲ୍ ଯଦି ଆସୁଛି, କ'ଣ ପାଇଁ ଆସୁଛି? ଯେଉଁ କାଉନସିଲିଂ କରୁଛନ୍ତି, ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲିଂ ସେମାନେ କରୁଛନ୍ତି ବିଜନେସ୍ ପାଇଁ, କିନ୍ତୁ ଯଦି ପାଠ ପଢ଼ିବା ପାଇଁ ସେଇ ପିଲାମାନଙ୍କୁ ଯଦି କାଉନସିଲିଂ ଭଲରେ କରିଥାନ୍ତେ, ହୁଏତ ଆଜି ସରକାର ଯେଉଁ ପଦକ୍ଷେପ ନେଲେ ହୁଏତ ସେଇ ପଦକ୍ଷେପ ନେଇଥାନ୍ତେ। 20 ମାର୍କ ରହିଲା ସାର୍ ଟିଚରମାନଙ୍କ ହାତରେ। ସେଇ ଟିଚର କହିବ ଯଦି ମୋ ପାଖକୁ ନ ଆସେ ମୁଁ 20 ମାର୍କ ଦେବିନି। ଆପଣ କୁହନ୍ତୁ, ଆପଣଙ୍କର ପିଲା ଛୁଆ ହେଲେ ଆପଣ ବାଧ୍ୟ କରିବେ ନାହିଁ, ମୁଁ ସେଇ ସାର୍ଙ୍କ ପାଖକୁ ଯା, ଯଦି 20 ମାର୍କ ସେ କାଟିଦେବ, ମୋର ତ ମାର୍କ ଦରକାର, ଏଥିପାଇଁ ଦରକାର। ଆପଣ ଯେଉଁ 20 ମାର୍କ ଜିନିଷଟା କରିଛନ୍ତି, ସେଇଟା ଗୋଟେ ମୁଁ ଜାଣିବାରେ ଏତେ ବି ଠିକ୍ ନାହିଁ। କାହିଁକି କୌଣସି ପିଲା ଉପରେ ଯଦି କିଛି ରାଗ ରହିଲା, ସେ ଟିଚରମାନେ ତାଙ୍କୁ ଡରେଇ ରଖୁଛନ୍ତି, ଆମେ 20 ମାର୍କ ତାକୁ ଦେବୁନୁ।
ଆଜ୍ଞା, ଯେଉଁ କୋଚିଙ୍ଗ ସେଣ୍ଟର୍ ମାନଙ୍କ ଉପରେ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଲାଗୁ ହେଇଛି, ତେଣୁ କରିକି ଏଇ ଯେଉଁ ଗାଇଡ଼ଲାଇନ୍ ଲାଗୁ କରାଯିବା ପାଇଁ ପ୍ରଥମେ ଅଭିଭାବକ ମହାସଂଘ ପକ୍ଷରୁ ହ୍ୟୁମାନ୍ ରାଇଟ୍ରେ ଗୋଟେ ପ୍ରକାର ଅଭିଯୋଗ କରାଯାଇଥିଲା। କିନ୍ତୁ ୟାକୁ ଏ ଅଭିଯୋଗ 2018-19 ମସିହାରେ ହେଇଥିଲା। ତେଣୁ କରିକି ବର୍ତ୍ତମାନ 2024 ହେଇଯାଉଛି, ଏତେ ବର୍ଷ ଲାଗିଗଲା ସତ, କିନ୍ତୁ ଏ ଗାଇଡ଼ଲାଇନ୍ ଲାଗୁ ହେଲା। ତ ଏ ଗାଇଡ଼ଲାଇନ୍ ଲାଗୁ ହେବା ପଛରେ କେତେ ଠିକ୍ କେତେ ଭୁଲ, ଏ ବିଷୟରେ କଥା ହେବା। ହ୍ୟୁମାନ୍ ରାଇଟ୍ର ସଦସ୍ୟ ଶିବଶଙ୍କର ସ୍ୱାଇଁ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶିବବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ କୋଚିଂ ସେଣ୍ଟର ମାନଙ୍କୁ ଉପରେ ଯେଉଁ ଗାଇଡ଼ଲାଇନଟା ଲାଗୁ କରାହେଇଛି, ଏହା ପିଲାମାନଙ୍କର ଭବିଷ୍ୟତ ଉପରେ, ମାନେ ଯେଉଁ 16 ବର୍ଷର ଯେଉଁ ପିଲାମାନେ ରହିଲେ, ତାଙ୍କ ପୂର୍ବରୁ ତାଙ୍କ ଉପରେ ଗୋଟେ ପ୍ରକାର ଭାର ଲଦି ଦିଆଯାଏ କୋଚିଂ ସେଣ୍ଟର ମାନଙ୍କୁ ପଠେଇକି, ଗୋଟେ କମ୍ପିଟିସନ୍ ହଉ କିମ୍ବା IIT, ଅନେକ ସାରା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଯେଉଁ ପ୍ରକାର ଗୋଟେ ପ୍ରେସର ଲଦି ଦିଆଯାଏ, ତେଣୁ କରିକି ସେମାନେ ବହୁତ ବଡ଼ ବଡ଼ ଆଟେମ୍ପ୍ଟ ବି ନେଇଯାଆନ୍ତି। ଏ ଗାଇଡ଼ଲାଇନଟି କେତେ ପିଲାମାନଙ୍କୁ ସପୋର୍ଟ କରିବ?
ଦେଖନ୍ତୁ, ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଭୁଲ ଜିନିଷ ନୁହଁ। କିନ୍ତୁ କଥା ହେଲା, ଆଜିକାଲି ଯେଉଁ କୋଚିଙ୍ଗ ସେଣ୍ଟର୍ ଅଛି, ନିଜ ବ୍ୟାନରକୁ ଯେତିକି ପ୍ରାୟୋରିଟି ଦେଉଛନ୍ତି, ସେତିକି ଷ୍ଟୁଡେଣ୍ଟମାନଙ୍କୁ ପ୍ରାୟୋରିଟି ଦେଉନାହାନ୍ତି। ବ୍ୟାନରରେ ଲେଖାଯାଉଛି, ବଡ଼ ବଡ଼ ଅକ୍ଷର ଲେଖା ହେଉଛି ର୍ୟାଙ୍କ ହୋଲ୍ଡର ଯେଉଁମାନେ ଅଛନ୍ତି, ଆଇଦର ସେମାନେ ସେଇ କୋଚିଙ୍ଗ ସେଣ୍ଟର୍ ପାସ୍ ଆଉଟ୍ କି ନାହିଁ ଭଗବାନ ଜଣା, କିନ୍ତୁ ସେଇ କୋଚିଙ୍ଗ ସେଣ୍ଟର୍ ମାନଙ୍କରେ ବଡ଼ ବଡ଼ ବ୍ୟାନର ମାରୁଛନ୍ତି। ଆଉ ଅଭିଭାବକମାନେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କମାନଙ୍କୁ କହୁଛନ୍ତି ଆମ କୋଚିଙ୍ଗ ସେଣ୍ଟର୍ ଆସନ୍ତୁ, ଅମକ ଆସନ୍ତୁ, ସମକ ଆସନ୍ତୁ, କିନ୍ତୁ ଆସୁଛନ୍ତି ପିଲା, ଯାଉଛନ୍ତି, ପାଠ ପଢ଼ିବାକୁ ବି ଯାଉଛନ୍ତି, କିନ୍ତୁ ରେଜଲ୍ଟ ଦେଖିଲା ବେଳକୁ ଆପଣ ପ୍ରାୟ ରେଜଲ୍ଟ ଦେଖିବେ ନିଲ୍ ଆସୁଛି। ନିଲ୍ ଯଦି ଆସୁଛି, କ'ଣ ପାଇଁ ଆସୁଛି? ଯେଉଁ କାଉନସିଲିଂ କରୁଛନ୍ତି, ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲିଂ ସେମାନେ କରୁଛନ୍ତି ବିଜନେସ୍ ପାଇଁ, କିନ୍ତୁ ଯଦି ପାଠ ପଢ଼ିବା ପାଇଁ ସେଇ ପିଲାମାନଙ୍କୁ ଯଦି କାଉନସିଲିଂ ଭଲରେ କରିଥାନ୍ତେ, ହୁଏତ ଆଜି ସରକାର ଯେଉଁ ପଦକ୍ଷେପ ନେଲେ ହୁଏତ ସେଇ ପଦକ୍ଷେପ ନେଇଥାନ୍ତେ। ଯାହାଫଳରେ ପିଲାଙ୍କର ଗୋଟେ ମାନସିକ ଚିନ୍ତାଧାରା ପଳେଇ ଆସୁଛି, ସେ ପିଲା ଏତିକି ଆଣୁଛି, ତମ ପିଲା ଏତିକି ଆସୁଛି, ପ୍ୟାରେଣ୍ଟସ୍ ମାନେ ଗାଳି କରୁଛନ୍ତି, ତାଙ୍କ ସବୁ ପିଲା ପାସ୍ ହେଉଛନ୍ତି, ସେ ଏତେ ର୍ୟାଙ୍କ କରୁଛନ୍ତି, ତୁ କାହିଁ ପାରୁନୁ? କିନ୍ତୁ ସେଇ କୋଚିଂ ସେଣ୍ଟରରେ କିଏ ପଢ଼ଉଛି, ତାର କ୍ୱାଲିଫିକେସନ୍ କ'ଣ ଅଛି, ଆଉ ସିଏ କେଉଁ ଗ୍ରାଉଣ୍ଡରୁ ପାସ୍, ସେ ମେଟ୍ରିକ୍ ପାସ୍ ନା ଫେଲ୍, କି ଯାଇକି MBD ଦେଖିକି ପଢ଼ଉଛି ନା କୌଣସି ମାନେ ଘୋଷିକି ଯାଇକି ପିଲାଙ୍କୁ କହିଦେଉଛି, ଏଇସବୁ ଜିନିଷ ଉପରେ ତଥ୍ୟ ଆମେ ପାଇପାରୁନା କି ଅଭିଭାବକ ଯାଇକି ମାନେ ଖୋଜ ଖବର ପାଇପାରୁନାହାନ୍ତି। ଯାହାଫଳରେ ପିଲାମାନଙ୍କ ମାନସିକ ଚିନ୍ତା, ମେଣ୍ଟାଲି ପ୍ରେସର ରହୁଛନ୍ତି, କ'ଣ କରିବେ କ'ଣ ନାହିଁ। କିନ୍ତୁ ଗାଇଡ଼ଲାଇନ୍ ଯାହା ବି ହେଇଛି ଆମ ଜାଣିବାରେ ବହୁତ ଭଲ ହେଇଛି। କିନ୍ତୁ ଯେଉଁ ଭଲ୍ୟୁମ୍ ରଖିଛନ୍ତି 50 ଜଣ ହେଲେ କୋଚିଂ ସେଣ୍ଟର୍ କରିପାରିବେ, ସେ ଭଲ୍ୟୁମ୍ଟା ଆଉ ଟିକେ କମେଇ ଦେଇଥିଲେ ହୁଏତ ଭଲ ହେଇଥାନ୍ତା। କାହିଁକି କିଛି କୋଚିଂ ସେଣ୍ଟର୍, ଭଲ କୋଚିଂ ସେଣ୍ଟର୍ ମଧ୍ୟ ଅଛନ୍ତି, କିଏ 10-15 ଜଣ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ 50 ଜଣ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆସିପାରିବେନି, ସେ କୋଚିଂ ସେଣ୍ଟର୍ ଯିଏ କୋଚିଂ ଚଳାଉଛି, ସିଏ ପୁଣି ତା ପେଟ ପାଟଣା କଥା, ଆଉ ତା ପ୍ରତି ଯଦି ଦୃଷ୍ଟି ଦେଲେ ହୁଏତ ଆଉ ଟିକେ ଭଲ ହେବ।
ଆଚ୍ଛା, ଗୋଟେ କଥା ହେଉଛି କି ଶୁଣିବାକୁ ପଡ଼ିଲା କି ଏଇ ଯେଉଁ 50 ଜଣଙ୍କ ପିଲାଙ୍କ କଥା, ମାନେ 50 ଜଣ ପିଲାରୁ ଉର୍ଦ୍ଧ୍ୱ ଯଦି ହେଇଥିବ, ତାହେଲେ ସେମାନେ ଯେମିତି ତାଙ୍କ ପାଇଁ ଗୋଟେ ଅଲଗା ରୁଲ୍ସ ରହୁଛି, ସେମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ, ତାହେଲେ ଯାଇକି ପରମିସନ୍ ମିଳିଲା ପରେ ସେମାନେ ଚଲେଇ ପାରିବେ, କିମ୍ବା ଯେଉଁ ଅଳ୍ପ ପିଲା ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ସେମିତି ନାହିଁ ବୋଲି ଶୁଣିବାକୁ ପଡ଼ିଲା, ଏଇଟା କ'ଣ ସତ?
ହଁ, ସେ ତ ଲେଖା ହେଇଛି, ଗାଇଡ଼ଲାଇନ୍ରେ କ୍ଲିୟରଲି ଲେଖା ହେଇଛି, 50 ଜଣରୁ ଉର୍ଦ୍ଧ୍ୱ ହେଲେ, 50 କି 50ରୁ ଉର୍ଦ୍ଧ୍ୱ ହେଲେ କୋଚିଂ ସେଣ୍ଟର୍ ପାଇଁ ତୁମେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିପାରିବ। କିନ୍ତୁ ମେନ୍ ହେଲା 50ରୁ କମ୍ ଯଦି ପିଲା ହେଲା କୌଣସି କୋଚିଂ ସେଣ୍ଟରରେ, ମାନେ କିଛି କୋଚିଂ ସେଣ୍ଟର୍ ବି ଅଛି, ଆମେ କହିପାରିବାନି ଯେ ସବୁ କୋଚିଂ ସେଣ୍ଟର୍ ମାନେ ଖରାପ ପଢ଼ଉଛି କି ସବୁ କୋଚିଂ ସେଣ୍ଟର୍ ଭଲ ପଢ଼ଉଛି। କିଛି କୋଚିଂ ସେଣ୍ଟର୍ କମ୍ ପିଲାରେ ଚଳାଉଛନ୍ତି, ତାଙ୍କ ପାଇଁ କିଛିଟା ଗାଇଡ଼ଲାଇନ୍ ରଖାଯାଉ, ଯାହାଫଳରେ ସେମାନେ ବି ବଞ୍ଚିପାରିବେ।
ଆଉ ଗୋଟେ କଥା କି ଏଇ ଯେଉଁ କୋଚିଂ ସେଣ୍ଟର ମାନଙ୍କରେ ଅନେକ ସମୟରେ ଆମେ ଯଦି କହିବୁ, ତାହେଲେ ଦେଖିବାକୁ ବି ମିଳେ କିଛି କୋଚିଂ ସେଣ୍ଟରରେ ଏଭଳି ଶିକ୍ଷକ, ଏଭଳି ଲେକ୍ଚର କିମ୍ବା ଏଭଳି ଟିଚର ମାନେ ଥାଆନ୍ତି, ଯେଉଁମାନେ କି ମଦ ପିଇକି ଆସିକି ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି। ସେମାନେ ଭଲ ପାଠ ପଢ଼ାନ୍ତି କି ଖରାପ ପାଠ ପଢ଼ାନ୍ତି ଜଣା ନାହିଁ, କିନ୍ତୁ ଏଭଳି କୋଚିଙ୍ଗ ସେଣ୍ଟର ମାନଙ୍କରେ ଶିକ୍ଷକମାନେ ମଦ ପିଇକି ଆସିକି ନିଶାସକ୍ତ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ାନ୍ତି। ତେଣୁ କରିକି ଏଇ ଜିନିଷ ବି ତାଙ୍କ ପାଇଁ ଗୋଟେ ରୋକ ଲାଗିପାରିବ?
ଦେଖନ୍ତୁ, ଏଇଟା ଆପଣ ସାଧାରଣତଃ କୋଚିଙ୍ଗ ସେଣ୍ଟର୍ ବି କହିପାରିବେନି, ସ୍କୁଲ ମାନଙ୍କରେ ବି ଏଇ ଜିନିଷ ବହୁତ ଆମେ ଦେଖିବାକୁ ପାଉଛୁ। ରାସ୍ତା କଡ଼ରେ ବି ଶିକ୍ଷକମାନେ ମଦ ପିଇକି ପଢ଼ିଥାଉଛନ୍ତି, ଆଉ କିଛି ଶିକ୍ଷକ ମଧ୍ୟ ଆପଣ ଦେଖିବେ ଏମ୍ବିଡ଼ି ଧରିକି ପଢ଼େଇଥାଉଛନ୍ତି। କିନ୍ତୁ ଏଇ ଯେଉଁ ରୁଲ୍ଟା ଅଛି, ଏ ରୁଲ୍ଟା ଜାଣିବା ଦରକାର, କେଉଁ ଟିଚର ତାଙ୍କୁ ପଢ଼ଉଛନ୍ତି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି ଆଉ କେତେ କ୍ୱାଲିଫିକେସନ୍ ଅଛି, ଏଇସବୁ ଜିନିଷ ଆମେ ଜାଣିବା ଦରକାର। ଆଉ ଯେଉଁ ମଦ ଫଦ ପିଇକି ତାଙ୍କୁ କୋଚିଙ୍ଗ ସେଣ୍ଟର୍ ମାଲିକ ଏଇ ଉପରେ ତାଙ୍କର ରୋକ ଦେବେ। ଦେଖନ୍ତୁ, ମଦ ଗୋଟେ ପିଉଛନ୍ତି, ଆମେ ଯେଉଁ ପର୍ଯ୍ୟନ୍ତ ନ ଜାଣିଛନ୍ତି, ପିଲା ନ ଜାଣିଛନ୍ତି କହିପାରିବେନି। ପିଲା ଜାଣିଲେ ମଧ୍ୟ କାହାକୁ ଦେବେ? ପ୍ୟାରେଣ୍ଟସକୁ କହିବେ। ପ୍ୟାରେଣ୍ଟସ୍ ଯେତେବେଳେ କହିବେ, ସେ କୋଚିଙ୍ଗ ସେଣ୍ଟର୍ ମାଲିକ ପଚାରିଲେ, ନାଇଁ ଆଜ୍ଞା, ଆମର ପିଇନାହାନ୍ତି, ଏଇ ଜିନିଷ କହିବେ। କିନ୍ତୁ ତାପରେ ରୋକ ଲଗାଇ, ଯେମିତି ଆପଣ କହିବେ ଯଦି ଗାଡ଼ି ଯେମିତି ଯାଉଛି, ଆପଣ ଏଇ ଯେଉଁ ଫୁଙ୍କିକିରି ଗାଡ଼ି ଚଲାନ୍ତୁ, ସେଇ ଟାଇପ୍ର ଲଗାଇ ପାରିବେ। ସେଇ ଜିନିଷରେ କ'ଣ କରିହେବ? ସେଇଟା କୋଚିଙ୍ଗ ସେଣ୍ଟର୍ ମାଲିକ ଏଇ ଉପରେ ସତର୍କ ରହିବା ଦରକାର। ଯେକୌଣସି ଲେକ୍ଚରକୁ ସିଏ ତାଙ୍କୁ ସତର୍କରେ ପଢ଼ାଇବା ଦରକାର, କାହିଁକି ପିଲାମାନେ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, 16 ବର୍ଷ କମ୍ ପିଲା ପଢ଼ୁଛନ୍ତି, ସେମାନେ ଜାଣିବା ନିହାତି ଦରକାର। ଆଉ ପିଲାମାନେ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ସେମାନେ ନିଜେ ଇଣ୍ଟରୋଗେଟ୍ କରିବା କଥା ପିଲାମାନଙ୍କୁ।
ଯେମିତି ଆମେ ଗୋଟେ ବୋର୍ଡ ଏକ୍ଜାମ ଦେଲେ ଆମକୁ ବୋର୍ଡ ଏକ୍ଜାମରେ ତଦାରଖ ପାଇଁ ଜଣେ ଅଫିସର ଆସନ୍ତି, ସେମିତି ଏଇ ଯେଉଁ କୋଚିଙ୍ଗ ସେଣ୍ଟର ମାନଙ୍କୁ ବି ସେମିତି କିଛି ଗୋଟେ ଭିଜିଟିଂ, ସରପ୍ରାଇଜ ଭିଜିଟିଂରେ ବି କିଛି ଗୋଟେ ଅଫିସର ବି ମାନଙ୍କର ବି ଯିବା ଦରକାର କି?
ନା, ଏମାନଙ୍କର ଗୋଟେ ଯଦି କମିଟି କରିହେବ, ହଠାତ୍ କୌଣସି ଯେଉଁ କୋଚିଙ୍ଗ ସେଣ୍ଟର୍ ରେଜିଷ୍ଟ୍ରେସନ୍ ହେଇଛନ୍ତି ଆଉ ସଡନଲି ସେମାନେ ଯାଇ ଗୋଟେ ଚେକିଂ କରିବେ, ହୁଏତ ଆହୁରି ଭଲ ହେବ। କୋଚିଙ୍ଗ ସେଣ୍ଟର୍ ବି ମାନେ ଜାଣିପାରିବେ ଯେ ଆମର ମାନେ ଇନଭେଷ୍ଟିଗେସନ୍ ମାନେ ଆସୁଛନ୍ତି ଦେଖିବା ପାଇଁ, ଚେକିଂ ପାଇଁ ଆସୁଛନ୍ତି। ପିଲାଙ୍କୁ ମଧ୍ୟ କୋଚିଂ ପଚାରେ କ'ଣ ପଢ଼ା ହେଉଛି କ'ଣ ନାହିଁ, ତାଙ୍କ ବିଷୟରେ ବି ଡାଟା ଜାଣିହେବ। ଏଇ ଜିନିଷ କଲେ ବହୁତ ଭଲ ହେବ। କମିଟି ଗୋଟେ ଗଠନ କରିକି ଯଦି ଆମେ ଚେକିଂ କରିବାକୁ ପ୍ରତ୍ୟେକ କୋଚିଙ୍ଗ ସେଣ୍ଟର୍ ଯିବା, ଆହୁରି ଭଲ।
ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାନେ ରେଡ଼ି କରାନ୍ତି, ଯେମିତିକି କମ୍ପିଟେଟିଭ୍ ଏକ୍ଜାମଠୁ ଅଧିକ ସେମାନେ କେମିତି ର୍ୟାଙ୍କ 1 ହେବେ ତାକୁ ନେଇକି ପିଲା କମ୍ପିଟିସନ୍ କରିବେ। ତେଣୁ କରିକି ଏଇ ଯେଉଁ କମ୍ପିଟିସନ୍ ଭିତରେ ପିଲା କେଉଁଠି ନା କେଉଁଠି ପାଠ ପଢ଼ାଠୁ କମ୍ପିଟିସନ୍ ଭିତରକୁ ପଶିଯାଏ, କିନ୍ତୁ ତାର ନିଜ ଲାଇଫକୁ ସିଏ ହରାଇବାକୁ ବି ମାନେ ପଛଘୁଞ୍ଚା ଦିଏନି, ଏମିତି କଣ୍ଡିସନ୍ ବି ଆସିଯାଏ।
ଦେଖନ୍ତୁ, ସେଥିପାଇଁ ମୁଁ ଏହା କହିଲି, ଯେଉଁ କାଉନସିଲିଂ କରୁଛନ୍ତି, ପିତାମାତାକୁ ଯେଉଁ କାଉନସିଲିଂ କରୁଛନ୍ତି, ପାଠ ମାନେ ଜଏନ୍ କରି, ଯେମିତି କୋଚିଙ୍ଗ ସେଣ୍ଟର୍ ଗୋଟେ ପିଲା ଜଏନ୍ ହେବା ପାଇଁ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ କାଉନସିଲିଂ କରୁଛନ୍ତି, ସେଭଳି ଗୋଟେ ଷ୍ଟୁଡେଣ୍ଟକୁ କାଉନସିଲିଂ କରିବା ବହୁତ ଦରକାର। ପାଠ ପଢ଼ିଲେ କ'ଣ ହେବ କ'ଣ ନାହିଁ, ଆଉ ଯେଉଁ ପିଲାମାନେ ମେଣ୍ଟାଲି ପ୍ରେସର ହେଇକି ସେମାନେ ସୁଇସାଇଡ଼ ଆଟେମ୍ପ୍ଟ ନିଅନ୍ତି କି ଅଲଗା ରାସ୍ତା ପଳେଇ ଯାଆନ୍ତି, ସେମାନଙ୍କୁ ଯେଉଁ କୋଚିଙ୍ଗ ସେଣ୍ଟର୍ ମାନେ ଯେଉଁ ପଢ଼ାଉଛନ୍ତି, ସେମାନେ ତାଙ୍କୁ ନିହାତି ଭାବରେ ଗୋଟେ ଭଲ କାଉନସିଲିଂ ଦରକାର। ତାଙ୍କ ମାନସିକ ଯେହେତୁ ଚିନ୍ତା ଜିନିଷଟାକୁ ଆମେ କାଉନସିଲିଂ ଦ୍ୱାରା ହିଁ ତାଙ୍କୁ ଆମେ ଠିକ୍ କରିପାରିବା, ନହେଲେ ଅଦରୱାଇଜ୍ ଆଉ କିଛି ରାସ୍ତା ନାହିଁ।
ଏ ଷ୍ଟେପ୍ଟା ଯେତେବେଳେ ସେଣ୍ଟର ନେଇଛନ୍ତି, ସେଣ୍ଟର ତରଫରୁ ଯେତେବେଳେ ଷ୍ଟେପ୍ ନିଆଯାଇଛି, ତେଣୁ କରିକି ପ୍ରାୟତଃ କୋଚିଙ୍ଗ ସେଣ୍ଟର୍ ଓଡ଼ିଶାଠୁ ଅଧିକ ବାହାରେ, ଯେମିତିକି ରାଜସ୍ଥାନ ହଉ କିନ୍ତୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହଉ, ପ୍ରାୟତଃ ଓଡ଼ିଶାରେ ବି ଅନେକ ସାରା କୋଚିଙ୍ଗ ସେଣ୍ଟର୍ ଅଛି ଯେଉଁଟାକି ରାଜସ୍ଥାନ କୋଟାରୁ ତାର ସେଠୁ ହିଁ ବ୍ରାଞ୍ଚେସ୍ ସବୁ ଓଡ଼ିଶାରେ ଅଛି। ତେଣୁ କରିକି ସେଠି ଦେଖିବାକୁ ମିଳେ ଅନେକ ପିଲା ସୁଇସାଇଡ଼୍ କରୁଛନ୍ତି। ତେଣୁ କରିକି ସେ ଦୃଷ୍ଟିକୁ ନେଇକି ଏଭଳି ଗାଇଡ଼ଲାଇନ୍ ରଖାହେଇଛି ନା ନାଇଁ ସବୁଆଡ଼ୁ ପ୍ରେସର ରହିଲା ବୋଲି ଏ ଗାଇଡ଼ଲାଇନ୍କୁ ଏଥରକ ମନାଯାଇଛି?
ନାଇଁ, ସମସ୍ୟା ଯେତେବେଳେ ଉପୁଜୁଛି ତା ଫଳରେ ପଦକ୍ଷେପଟା ନିଅନ୍ତି। ଯେତେବେଳେ ଆମେ ଜିନିଷଟା ବାରମ୍ବାର ଫେସ୍ କରିବା, ଆପଣ ଦେଖନ୍ତୁ ରାସ୍ତାରେ ଯାଉଥିବେ, ବାରମ୍ବାର ଗୋଟେ ଆକ୍ସିଡେଣ୍ଟ, ଗୋଟେ ଜାଗାରେ ପ୍ରାୟ କ୍ରାଉଡ଼ ହେଉଥିବ, ଆକ୍ସିଡେଣ୍ଟ ହେଉଥିବ, ତାପରେ ଆମେ ଜାଣୁ ନା ଏଇଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ଆମେ ଗୋଟେ ହମ୍ପସ ତିଆରି କଲେ ହୁଏତ ଆଉ ଆକ୍ସିଡେଣ୍ଟଟା ଦୂରେଇ ହେବ। ଏଇ ଜିନିଷ କିଛି ସମସ୍ୟା ଦେଖିଲା ପରେ ଆମେ ମାନେ ସମସ୍ୟାକୁ ଦେଖିଲା ପରେ ହିଁ ପ୍ରତିକାର ଆସେ। ଆଗରୁ ପ୍ରତିକାର କିଏ କରନ୍ତିନି, ସମସ୍ତେ ଭାବନ୍ତି ହଁ ଚାଲିଛି ତ ଚାଲିଛି, କିନ୍ତୁ ଯେତେବେଳେ ଗୋଟେ ସମସ୍ୟା ବାରମ୍ବାର ହେଇଯାଏ ସେତେବେଳେ ପ୍ରତିକାରକୁ ଚିନ୍ତାଧାରା ଆସେ ନାଇଁ ଆମେ ଏଇ ଜିନିଷଟା କଲେ ହୁଏତ କିଛି ଷ୍ଟୁଡେଣ୍ଟ ମାନେ ଆଜି ସେଭ୍ ହେଇପାରିବେ।
ହ୍ୟୁମାନ୍ ରାଇଟ୍ର ସଦସ୍ୟ ହିସାବରେ ଆପଣଙ୍କୁ କେମିତି ଲାଗୁଛି, ଗାଇଡ଼ଲାଇନ୍ ଠିକ୍ ହେଇଛି ନା ନାଇଁ ଆହୁରି ବି କିଛି ଗାଇଡ଼ଲାଇନ୍ରେ ବଢ଼ିବା ଦରକାର?
ନାଇଁ, ଗାଇଡ଼ଲାଇନ୍ ଠିକ୍ ଅଛି। ମୁଁ ଖାଲି ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେଉଁ ଗୋଟେ କମିଟି ହଉ, କମିଟିରେ ଯେଉଁ କୋଚିଂ ସେଣ୍ଟରମାନଙ୍କୁ ଗୋଟେ ଚେକିଂ ପାଇଁ ଯାଆନ୍ତୁ। ଆଉ ଯେହେତୁ ଜଷ୍ଟ 50 ଷ୍ଟୁଡେଣ୍ଟସ୍ ରଖିଛନ୍ତି, ତାଙ୍କର ଟିକେ ମାର୍ଜିନ୍ ମାନେ ମୁଁ କହିବା ଅନୁସାରେ ଟିକେ ନିଗୋସିଏବଲ୍ କରିକି ଆଉ ଟିକେ କମ୍ ପିଲା ଯେଉଁଠି ପଢ଼ୁଛନ୍ତି କୋଚିଂ ସେଣ୍ଟର୍ ତାଙ୍କୁ ବି ମଧ୍ୟ ଟିକେ ପ୍ରାୟୋରିଟି ଦିଆଯାଉ, ଯାହାଫଳରେ ସମସ୍ତେ ବି ମାନେ ଇଏ ଉପଯୋଗ ହେଇପାରିବେ ଏଇ ଗାଇଡ଼ଲାଇନ୍ ପ୍ରତି।
ଅନେକ ପ୍ରାଇଭେଟ୍ ସ୍କୁଲ ଅଛନ୍ତି ଯେଉଁମାନେ କି ତାଙ୍କ ସ୍କୁଲରେ ପାଠ ପଢ଼ାଇବା ସହିତ ସେମାନେ ତାଙ୍କ ପିଲାମାନଙ୍କୁ କୁହନ୍ତି ଯେ ଆମ ସ୍କୁଲର ଟିଚରମାନଙ୍କ ପାଖରୁ ହିଁ ଟ୍ୟୁସନ୍ ନେବେ, ମାନେ ସକାଳେ ସ୍କୁଲ ତାପରେ ସନ୍ଧ୍ୟାବେଳକୁ ଟ୍ୟୁସନ୍। ତେଣୁ ସେମାନଙ୍କ ଉପରେ ବି ଏଇ ଗାଇଡ଼ଲାଇନ୍ ରୁଲ୍ସ ଲାଗୁ ହେବ ତ?
ସାର୍, ଲାଗୁ ହେବ। ଫାଷ୍ଟ କଥା ହେଲା ଏଇଠୁ ମୁଁ ଆପଣ ଯଦି ମୂଳରୁ ଯିବେ, 20 ମାର୍କ ରହିଲା ସାର୍ ଟିଚରମାନଙ୍କ ହାତରେ। ସେ ଟିଚର କହିବ ଯଦି ମୋ ପାଖକୁ ନ ଆସେ ମୁଁ 20 ମାର୍କ ଦେବିନି। ଆପଣ କୁହନ୍ତୁ, ଆପଣଙ୍କର ପିଲା ଛୁଆ ହେଲେ ଆପଣ ବାଧ୍ୟ କରିବେ ନାହିଁ ମୁଁ ସେଇ ସାର୍ଙ୍କ ପାଖକୁ ଯା, ଯଦି 20 ମାର୍କ ସେ କାଟିଦେବ ମୋର ତ ମାର୍କ ଦରକାର, ଏଥିପାଇଁ ଦରକାର। ଆପଣ ଯେଉଁ 20 ମାର୍କ ଜିନିଷଟା କରିଛନ୍ତି ସେଇଟା ଗୋଟେ ମୁଁ ଜାଣିବାରେ ଏତେ ବି ଠିକ୍ ନାହିଁ।
କାହିଁକି କୌଣସି ପିଲା ଉପରେ ଯଦି କିଛି ରାଗ ରହିଲା, ସେ ଟିଚର ମାନେ ତାଙ୍କୁ ଡରେଇ ରଖୁଛନ୍ତି, ଆମେ 20 ମାର୍କ ତାକୁ ଦେବୁନୁ। ତାର ପିଲାଙ୍କର ବି ଡର ରହୁଛି ସେ ସାର୍ଙ୍କୁ ଆମେ ସେ ଯଦି ଭୁଲ ପଢ଼ାନ୍ତି କି ଠିକ୍ ପଢ଼ାନ୍ତି, ଯାହା ବି ପଢ଼ାନ୍ତି, ପିଲାମାନେ କିଛି କହିବାକୁ ନିରୁପାୟ। ସେମାନେ କ'ଣ କହିବେ? 20 ମାର୍କ ହାତରେ ଅଛି, ନହେଲେ ମୁଁ ଫେଲ୍ ହେଇଛି, ମୋତେ ଘରେ ଗାଳି କରିବେ। ସେଥିପାଇଁ ମଧ୍ୟ ଆଜିକାଲି ପିଲାମାନେ ବି ଯାହା ବି ସ୍କୁଲରେ ପଢ଼ୁଛନ୍ତି, ଯାହା ବି ନ ପଢ଼ୁଛନ୍ତି, ଘରେ ବି କହୁଛନ୍ତି, ହଁ ସେ ସାର୍ ଭଲ ପଢ଼ୁଛନ୍ତି, ହଁ ଭଲ ପଢ଼ୁଛନ୍ତି। ଏଇ ହେଉଛି କଥା।
ତେଣୁକରି ପିଲାମାନଙ୍କ ତାମାନେ ତ କହିବାର କିଛି ସେମିତି ଅଧିକାର ପିଲାଙ୍କ ପାଖରେ ନାହିଁ, ତେଣୁ ତାଙ୍କ ପାଇଁ ବି ଗୋଟେ ଅଧିକାର ଲାଗୁ କରିବା ଦରକାର।
ହଁ, ତାଙ୍କ ପାଇଁ ଅଧିକାର ଅଛି, ତାଙ୍କ ଟୋଲ୍ ଫ୍ରି ନମ୍ବର ଅଛି। କୌଣସି ମାନେ ଟର୍ଚର ହେଉଛନ୍ତି କି ବାଡ଼ଉଛନ୍ତି କି ପିଟୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଅଛି। କିନ୍ତୁ ଆପଣ ଦେଖନ୍ତୁ, ସାର୍ଙ୍କ ମାନଙ୍କ ହାତରେ 20 ମାର୍କ ରହିଗଲା ନା, 20% ମାର୍କ ତାଙ୍କ ସାର୍ଙ୍କ ମାନଙ୍କ ହାତରେ ଅଛି। ପିଲା କ'ଣ କହିବେ? ଆପଣ ଭାବନ୍ତୁ, ପିଲା କ'ଣ କହିବେ? ପିଲା ବାଧ୍ୟ ହେଇକି ଡରିକିରି ଯାହା ବି ମାନେ ଗୋଟେ ଟିଚର ବି ଯଦି ସ୍କୁଲରେ ନ ପଢ଼ଉଛି, ସିଏ ବି ଆସି କିଛି ଘରେ କହିପାରିବେନି ଯେ ନା ଆମେ ପଢ଼ୁନୁ। କାହିଁକି ଆପଣ ଯଦି ଅଭିଭାବକ ହିସାବରେ ଯିବେ, ଆପଣଙ୍କ ପୁଅ ପାଇଁ ପଚାରିବେ, ଆପଣ ବି ଡରିବେ, ମୁଁ ଯଦି ମୋ ପୁଅ ପାଇଁ ଯଦି ପଚାରିବି, ସେ ତ ତା ହାତରେ 20 ମାର୍କ ଅଛି, ସେ ତ କାଟିଦେବ, ମୋର କ'ଣ ହେବ? ସେଥିପାଇଁ ଆପଣମାନେ ବି ଚୁପ୍, ଆମେ ବି ଚୁପ୍, ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବି ଚୁପ୍ ହେଇ ରହୁଛୁ।
ତାହେଲେ ଏ ଜିନିଷର ସମସ୍ୟାର ତାମାନେ ତ ଏଇଟା ସମାଧାନ ନୁହଁ। ଏଇ ଯେଉଁ କୋଚିଙ୍ଗ ସେଣ୍ଟର୍ ଉପରେ ହେଇଛି, ତାହେଲେ ଇଏ ଏକ୍ଜାକ୍ଟ ସମାଧାନ ନୁହଁ। ୟା ପାଇଁ ଆହୁରି କିଛି ଗୋଟେ ବି ରୁଲ୍ସ ରେଗୁଲେସନ୍ ଆରମ୍ଭ ମାନେ ଆସିବା ଦରକାର।
20% ଯେଉଁ ରହିଲା ଶିକ୍ଷକମାନଙ୍କ ହାତରେ, ମୁଁ ଭାବୁଛି ସେଇଟା ଗୋଟେ ଭୁଲ ଜିନିଷ। ପିଲା ପାଠ ପଢ଼ିବେ, ତାଙ୍କର ସିଏ ଯିଏ ମାନଙ୍କର ଯେଉଁ ଚେକିଂ କରୁଛନ୍ତି, ଖାତା ଦେଖୁଛନ୍ତି, ତାଙ୍କର ସେମାନେ ମାର୍କ ଦେବାଟା ବହୁତ ଭଲ ହେବ। ଯେଉଁ 20% ମାର୍କଟା, ସେଇଟା କିଛିଟା ମାନେ ଡିମେରିଟ୍ ରହୁଛି, ନୋ ଡାଉଟ୍ ରହୁଛି, ଯାହାଫଳରେ ପିଲାମାନେ ବି ଡରିକିରି କିଛି କହୁନାହାନ୍ତି। କିନ୍ତୁ ସ୍କୁଲରେ ଯେଉଁ ପାଠ ପଢ଼ାଟା ପିଲାଙ୍କ ଦ୍ୱାରା ଆମେ କିଛି ଜାଣିପାରୁନୁ ଯେ ଆକ୍ଚୁଆଲି ଭଲ ପଢ଼ାଉଛନ୍ତି କି ସାର୍ ଆସୁଛନ୍ତି କି ନାହିଁ, ଏଇସବୁ ଜିନିଷ ଜାଣି ହେଉନି।
ତେଣୁକରି କୋଚିଙ୍ଗ ସେଣ୍ଟର୍ ସହିତ ସ୍କୁଲର ଯେଉଁ କୋଚିଂ ରହୁଛି, ସ୍କୁଲ ଟିଚର ମାନେ ଯେଉଁ କୋଚିଂ ଦେଉଛନ୍ତି, ତା ଉପରେ ବି ଗୋଟେ ବ୍ରେକ୍ ଲାଗିବା ଦରକାର।
ଦେଖନ୍ତୁ, କିଛି କୋଚିଂ, କିଛି ସ୍କୁଲରେ ଭଲ ଟିଚର ବି ଅଛନ୍ତି। କାହିଁକି ଆମେ ଯେତେବେଳେ ଟିଚରକୁ ଦେଖୁଛେ, ଏଇ ଟିଚର ଭଲ ପଢ଼ାଉଛନ୍ତି, କିଛି ପିଲା ଚାହିଁବେ ଯେ ଆମେ ସେଇ ଟିଚର ପାଖରେ ହୁଏତ ପଢ଼ିଲେ ଆଉ ହୁଏତ ଭଲ ହେବ। କାହିଁକି ତାଙ୍କର ଗୋଟେ ଏକ୍ସପିରିଏନ୍ସ ବହୁତ ରହୁଛି। କାହିଁକି ସେମାନେ ସ୍କୁଲରେ ମାନେ ଏତେ ପିଲାମାନଙ୍କୁ ପଢ଼େଇକି ଏତେ ବର୍ଷ ହେଲା ଏକ୍ସପିରିଏନ୍ସ ରହୁଛି, ଯାହାଫଳରେ ତାଙ୍କର ଟିଚିଂ ଲାଇନ୍ଟା ଟିକେ ଡିଫରେନ୍ସ ଆସିବ। ସେଥିପାଇଁ କିଛି ଅଭିଭାବକ ଚାହୁଁଛନ୍ତି, ନାଇଁ ସେ ସ୍କୁଲରେ ପଢ଼ୁଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି, ଆମେ ତାଙ୍କ ସମସ୍ତେ ଚାହାନ୍ତି ଏକ୍ସପିରିଏନ୍ସ ଲୋକ। ଆମେ ଏକ୍ସପିରିଏନ୍ସଟା ରାସ୍ତାରେ ତ ପଡ଼େନି, କିଏ କେଉଁ ସ୍କୁଲରେ, ଆମେ ସାଧାରଣତଃ ଦେଖୁ କେଉଁ ସ୍କୁଲରେ କିଏ ପଢ଼ଉଛି ଆଉ କେଉଁ ସାର୍ଙ୍କର କେତେ ପଢ଼ୁଛି ଆଉ ରେଜଲ୍ଟ କ'ଣ ଆସୁଛି। ଏଇ ଅନୁସାରେ ଅଭିଭାବକମାନେ ଦେଖୁଛନ୍ତି, ନାଇଁ ସେଇ ସ୍କୁଲର ସେଇ ମାଷ୍ଟର ସେଇ ସାର୍ ଅଛନ୍ତି ଆଉ ତାଙ୍କ ପାଖରେ ଆମେ ଛାଡ଼ିବା। କିନ୍ତୁ ଯେଉଁ 20% ମାର୍କ ତାଙ୍କ ହାତରେ ରହିଗଲା, କିଛି ମାନେ ମିସ୍ୟୁଟିଲାଇଜ୍ କିଛି ଟିଚର ଅଛନ୍ତି ଯାହାକୁ ଏଇ ଜିନିଷଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯାହାଫଳରେ ପିଲାମାନେ ବାଧ୍ୟ, ସେ ଭଲ ପଢ଼ୁ ଖରାପ ପଢ଼ୁ, ବାଧ୍ୟ ହେଇକି ଯିବାକୁ ବାଧ୍ୟ ହେଉଛନ୍ତି।
ଯଦି ଜଣେ ଟିଚର ଯେଉଁ ଜିନିଷ କୋଚିଂରେ ଘରେ ବସିକି ପଢ଼େଇ ପାରୁଛନ୍ତି ଭଲରେ, ସେ ଜିନିଷ ସ୍କୁଲରେ କାହିଁକି ପିଲାଙ୍କୁ ଭଲରେ ବୁଝେଇକି ନ ପଢ଼େଇ ପାରିବେ?
ଦେଖନ୍ତୁ, ପ୍ରଥମେ ମୁଁ ତ ଶିକ୍ଷକଙ୍କ ଦୋଷ ବେଶୀ ଦେବି। ଯଦି କୌଣସି ପିଲା ପଢ଼ୁନି, କୌଣସି ପିଲା ବୁଝୁନି କି ମାର୍କ ଅଛି, ସିଏ କେବେ କୌଣସି ଥ୍ରୋରୁ କୌଣସି ମାନେ ପର୍ସନାଲି ପ୍ୟାରେଣ୍ଟସ୍ମାନଙ୍କୁ କହୁନାହାନ୍ତି, PTM meeting କରିକି ନର୍ମାଲି କହିଦେଉଛନ୍ତି। ଆଚ୍ଛା, ଯେତେବେଳେ ଗୋଟେ ପିଲାର ଡ୍ୟୁଜ୍ ରହିଗଲା, ସେତେବେଳେ ଅଭିଭାବକମାନଙ୍କୁ ଡାଇରେକ୍ଟ ଫୋନ୍ କରାହେଉଛି, ଆପଣଙ୍କର ପଇସା ଡ୍ୟୁ ରହିଲା, ଆପଣ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ନୋଟିସ୍ ଦିଆହେଉଛି। କିନ୍ତୁ ପିଲା କ'ଣ ପଢ଼ୁଛି କ'ଣ ନାହିଁ, କେବେ ଆପଣ କୌଣସି ସ୍କୁଲରୁ କେବେ ଗୋଟେ କୌଣସି ପ୍ୟାରେଣ୍ଟସ୍କୁ ଫୋନ୍ ଆସିନଥିବ କି ଆପଣଙ୍କ ପିଲା ପଢ଼ୁନି, ଆପଣଙ୍କ ପିଲା ଏଇଥିରେ ୱିକ୍ ଅଛି, ଆପଣ ଟିକେ ଦେଖନ୍ତୁ, ନହେଲେ ତାଙ୍କୁ ଟ୍ୟୁସନ୍ ଦିଅନ୍ତୁ, ଏଇ ଟାଇପ୍ର ପିଲା କ୍ୟାଚ୍ କରିପାରୁନି, ଏଇ ଜିନିଷ କହୁନାହାନ୍ତି।
ତାହେଲେ ଗୋଟେ କଥା, କ'ଣ କରାଯିବା ଦରକାର ବର୍ତ୍ତମାନ ଯେଉଁ କୋଚିଂ ସେଣ୍ଟରର ଯେଉଁ ଗାଇଡ଼ଲାଇନ୍, ଗୋଟେ ପ୍ରକାର ତ ଆପଣ କହିଲେ କି ତା ଭିତରେ କିଛି କମ୍ ହେବା ବି ଦରକାର, ଆଉ ଯେଉଁମାନେ ଧରନିଅ ଯେଉଁମାନେ 10-15 ଜଣ ପଢ଼ୁଛନ୍ତି ତାଙ୍କ ପାଇଁ ବି ନିହାତି ଭାବରେ ଏ ନିୟମଟି ଗୋଟେ ପ୍ରକାର କୋହଳ ହେବା ଦରକାର, ଏଇଆ ତ?
ଆଜ୍ଞା, ମୁଁ ଏହା ଚାହୁଁଛି ଯେ ଗୋଟେ 50 ଯେଉଁ ରଖାହେଇଛି ଷ୍ଟୁଡେଣ୍ଟ ପାଇଁ ରଖାହେଇଛି, ତାକୁ ଗୋଟେ ମାନେ କିଛିଟା ଭଲ୍ୟୁମ୍ କମେଇ ଦେଲେ ହୁଏତ କିଛି କୋଚିଙ୍ଗ ସେଣ୍ଟର୍, ଭଲ କୋଚିଙ୍ଗ ସେଣ୍ଟର୍ ବି ସେମାନେ ଉପକୃତ ହେଇପାରିବେ। ଆଉ କମିଟି କିଛି ରଖାଯାଉ, ଯାହା ଯେଉଁ କମିଟି ସେ କୋଚିଙ୍ଗ ସେଣ୍ଟର୍ ଯାଇକି ସେମାନେ ଚେକ୍ କରନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ, ହଁ, ତଦାରଖ କରନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛି ତାଙ୍କୁ କୋଶ୍ଚିନ୍ ପଚାରନ୍ତୁ, ଆକ୍ଚୁଆଲି କ'ଣ ପଢ଼ାଉଛି କ'ଣ ନାହିଁ। ଆଉ ଯେଉଁ କୋଚିଂ ସେଣ୍ଟରରେ ଯେଉଁ ଟିଚର୍ ମାନେ ପଢ଼ାଉଛନ୍ତି, ତାଙ୍କର ମଧ୍ୟ କ୍ୱାଲିଫିକେସନ୍ଠୁ ଆରମ୍ଭ କରି A to Z ତାଙ୍କର ବୋର୍ଡ଼ରେ, ମାନେ ଯେଉଁ କୋଚିଂ ସେଣ୍ଟର୍ ରହିବ ତାଙ୍କ ଆଗରେ ଟୋଟାଲି ମରା ହେବ କେଉଁ ସାର୍ ପଢ଼ାଉଛନ୍ତି ଆଉ ତାଙ୍କର କ୍ୱାଲିଫିକେସନ୍ କ'ଣ ଆଉ ସିଏ କ'ଣ ପଢ଼ାଉଛନ୍ତି, ସବୁ ଟୋଟାଲ୍ସ ତାଙ୍କର ଯଦି ମେନୁ ହିସାବରେ, ଯେମିତି ଆମେ ହୋଟେଲ ଗଲେ ଗୋଟେ ମେନୁ ଧରାଇ ଦେଉଛନ୍ତି, ସେଇ ଟାଇପ୍ର ଯଦି ବୋର୍ଡ଼ ମରା ହେଇଯିବ, ହୁଏତ ଆଗକୁ ସେମିତି କିଛି ହେବନି। ଆଉ ଟ୍ୟୁସନ୍ ଫିସ୍ଟା ତାଙ୍କର ଯେତିକି ବି ଅଛି ନର୍ମାଲି ଯାହା ରହୁଛି ଷ୍ଟାଣ୍ଡାର୍ଡ଼ ଅନୁସାରେ, ସେଇଟା ବି ମରାଯାଉ। କାହିଁକି ଷ୍ଟୁଡେଣ୍ଟମାନଙ୍କୁ ଡିଫର କରୁଛି, ମାନେ କୋଚିଂ ସେଣ୍ଟର କିଛିଟା ଫିସ୍ ଯାକ ଡିଫର କରୁଛି, ସେଇଟା ମଧ୍ୟ କରାଯାଉ, ଯାହାଫଳରେ
ଗୋଟେ ହାଇ କ୍ୱାଲିଟିର ଯେଉଁ ମନି ସେଇ ଗୋଟାକ ବି ଷ୍ଟୁଡେଣ୍ଟ ଉପରେ ଗୋଟେ ପ୍ରେସର ରହୁଛି।
ହଁ, ଯିଏ ଭଲ ପଢ଼ୁଛି ତାଙ୍କୁ ସେ ଫ୍ରିଲି ନେଇଯାଉଛନ୍ତି, ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ କମ୍ ଅଛି ତାଙ୍କୁ ଅଧିକା ଚାଲୁଛନ୍ତି, ଆଉ ତାର ଷ୍ଟାଣ୍ଡାର୍ଡ଼ କମ୍ ହେଲେ ତାଙ୍କଠୁ ଆହୁରି ହାୟର ଫିସ୍ ନେଉଛନ୍ତି। ଏଇ ଜିନିଷ ତାଙ୍କ ଟୋଟାଲି ସବୁ ମାନେ ସବୁ ଛାତ୍ର ସବୁ ଷ୍ଟୁଡେଣ୍ଟମାନଙ୍କୁ ଇକ୍ୱାଲ୍ ପ୍ରାଇସ୍ ରହିଗଲେ ହୁଏତ ଆହୁରି ଭଲ ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ କୋଚିଂ ସେଣ୍ଟର ଯେଉଁ ଗାଇଡ଼ଲାଇନ୍ ହେଇଛି, ଗାଇଡ଼ଲାଇନ୍ ସହିତ ଆହୁରି ବି କିଛି ବାକି ରହୁଛି, ଯେଉଁଟାକି ଗାଇଡ଼ଲାଇନରେ ସଂଶୋଧନ ହେଲା ଭଳି, ଯେମିତିକି କୋଚିଂ ସେଣ୍ଟରରେ କେଉଁ ଶିକ୍ଷକ ପଢ଼ାଉଛନ୍ତି, କେମିତି ପଢ଼ାଉଛନ୍ତି, ଆଉ ତାଙ୍କର ପଢ଼େଇବା ଶୈଳୀ ଉପରେ ବି ମଧ୍ୟ ତଦାରଖ ରହିବା କରିବା ବି ନିହାତି ଆବଶ୍ୟକ। କିନ୍ତୁ କାରଣ ଯେମିତିକି ଶିବବାବୁ କହୁଥିଲେ, ଗୋଟେ କମିଟି ହେବା ଆବଶ୍ୟକ, କମିଟି ଯିଏକି ଯାଞ୍ଚ କରିବ କେଉଁ ଇନଷ୍ଟିଚ୍ୟୁଟ୍ରେ କେଉଁ ଟିଚର ପଢ଼ୁଛନ୍ତି ଆଉ ତାଙ୍କର ବିହେଭିଅର କେମିତି ରହୁଛି, କାରଣ ଷ୍ଟୁଡେଣ୍ଟ ବିହେଭିଅର ସହିତ ଟିଚରଙ୍କର ବିହେଭିଅର ବି ତଦାରଖ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।